ଭଲ ହେଇଛି ମୁଁ ଅନ୍ଧ ହେଇଯାଇଛି, ସେ ଦି ଜଣଙ୍କୁ ମୁଁ କେବେ ବି ଦେଖିପାରିନଥାନ୍ତି। ହେଲେ ସେମାନଙ୍କୁ କହିଦେବୁ, ସେମାନଙ୍କର ଛାଇ ଯେମିତି ମୋ ଉପରେ ନ ପଡ଼େ, ତା ନହେଲେ ମୋ କାୟା ଅପବିତ୍ର ହେଇଯିବ, ଅପବିତ୍ର ହେଇଯିବ ମୋ କାୟା।
ବାବା, ବାବା, ବାବା! ବାବା, ମୁଁ ବାହା ହେଇଛି। ଏ ଘରଟା ପୁରା ସୁନସାନ ଲାଗୁଥିଲା, ଖା ଖା ଲାଗୁଥିଲା। ସେମିତି ପାଇଁ ବାହା ହେଇ ଗୋଟେ ପୁନେଇ ଚାନ୍ଦ ନେଇ ଆସିଛି। ଏଥର ଏ ଘରଟା ପୁରା ଚମକିବ।
କଣ କହିଲେ ଭାଇ? ଏ ଘରଟା ତମକୁ ସୁନସାନ ଲାଗୁଥିଲା? ଏ ଘରେ ବାପା ଅଛନ୍ତି, ଭାଇ ଅଛି, ମୁଁ ଅଛି, ଆମେ ସମସ୍ତେ ଥାଉ ଥାଉ ଏ ଘରଟା ତମକୁ ସୁନସାନ ଲାଗୁଥିଲା? ତ ବାପା ପୂର୍ବରୁ ଥରୁଟିଏ ଆମ କଥା ଚିନ୍ତା କଲନି?
ମୁଁ ସିନା ତମମାନଙ୍କ କଥା ଚିନ୍ତା କରୁଛି, ମୋ କଥା ଚିନ୍ତା କରିବା ପାଇଁ ଘରେ କିଏ ଅଛି କହୁନୁ? ସେଇଥିପାଇଁ ବାହା ହେଇ ଗୋଟେ ସ୍ତ୍ରୀ ନେଇ ଆସିଛି। ଏଥର ମୋ କଥା ଚିନ୍ତା କରିବା ତମର କିଛି ଦରକାର ନାହିଁ। ତୁଳସୀ, ଆରେ ସେଠି ଠିଆ ହେଲେ କଣ, ଆସ। ହଁ, ଏ ମୋ ସାନ ଭଉଣୀ ସୋରି। ଏ ମୋ ବାପା ଆକ୍ସିଡେଣ୍ଟରେ ଅନ୍ଧ ହେଇଯାଇଛନ୍ତି, କିଛି ଦେଖାଯାଉନି। ଚାହିଁଛ କଣ, ପ୍ରଣାମ କରୁନା।
ଠିଆ ସେଇଠି, ମୋ ପାଖକୁ ଆସେ ନା। ତା ଭଳି ଗୋଟେ ଅଲକ୍ଷଣୀ ମତେ ମୁଣ୍ଡିଆ ମାରିଲେ ମତେ ନର୍କରେ ବି ଜାଗା ମିଳିବନି। ସେ କେବଳ ତୋ ସ୍ତ୍ରୀ, ଏ ଘରର ଲୋକମାନଙ୍କ ସହିତ ତାର କୌଣସି ସମ୍ପର୍କ ନାହିଁ। ତା ଛାଇ ଯେମିତି ମୋ ଉପରେ ନ ପଡ଼େ। ଏଇଟା ଗୋଟେ ଅଲକ୍ଷଣୀ, ଏଇଟା ଗୋଟେ ଡାହାଣୀ, ଏଇଟା ଗୋଟେ କଞ୍ଚା ଡାହାଣୀ। ଏଇଟା ଆମକୁ କଞ୍ଚା ଖାଇଯିବ, କଞ୍ଚା ଖାଇଯିବ।
ଏ ବୁଢ଼ାଟା କଥା କିଛି ଧରିବନି, ପୁରୁଣା କାଳିଆ ଲୋକ। ଜୀବନରେ ଘର ଖଣ୍ଡେ ବି ଠିକ ଭାବରେ କରିପାରିନଥିଲେ। ଏଇ ମାଷ୍ଟର ଚାକିରି ଗୋଟେ କରିଥିଲେ, ସାଇକେଲ ପେଲି ପେଲିକା ସ୍କୁଲକୁ ଯିବେ, ସାଇକେଲ ପେଲି ପେଲିକା ପୁଣି ଆସିବେ। ଏଇ ଦେଖିଲା, ଏଇ ମଙ୍ଗଳା ମୁଁ କରିଛି, ଦେଖ ଏଠି ପୁରା ଫିଲ୍ମ ସୁଟିଂ ହବ। ତମେ ହବ ହିରୋଇନ, ମୁଁ ହେବି ହିରୋ। ତମେ ଏଇ ଦେଖ, ଦୋଳି ଲାଗିଛି, ଦୋଳିରେ ବସିବା। ଟିକେ ଚାଲୁନ, ବସିକି ଝୁଲି ପଡ଼ିବା। ହଁ, ଝୁଲିବା ଦୋଳିରେ। ଏ ଦେଖ, ଏ ପାହାଚରେ ତମେ ଏପଟ ଲାଇନରେ ପାଦ ଚିପି ଚିପି ଆସୁଥିବ, ମୁଁ ଏପଟେ ଗୀତ ଗାଇ ଗାଇ ଆସୁଥିବି। କଣ ଗାଇଥିବୁ କହିଲ? ଚାଲିରେ ତୁମ ପଦ୍ମ ଫୁଟେ, ହସରୁ ଝରେ ମହୁ। ଚାଲିରେ ତୁମ ପଦ୍ମ ଫୁଟେ, ହସରୁ ଝରେ ମହୁ। ଆଖି ଦୁଇଟି ନୀଳ ସାଗର କୋଇଲିକୁ କହିଦେ ଥରେ ତୁ ମତେ I love you. ଦେଖ ଦେଖ, ଏ ମଙ୍ଗଳା, ଏ ଗାଡ଼ି, ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ ସବୁ MLA ହେଲା ପରେ ଏକୁ ସବୁ ମୁଁ କରିଛି। ଏସବୁର ମାଲିକ ମୁଁ। ଏ ଶଳା ମୋ ଦୟାରେ ବଞ୍ଚିଛନ୍ତି।
ବାପ ମାଙ୍କ ଠାରୁ ବଡ଼ ମାଲିକ ଏ ଦୁନିଆରେ ଆଉ କେହି ନାହାନ୍ତି। ଘର ଭାଙ୍ଗିଗଲେ ନୂଆ ଘର ତିଆରି କରିହେବ, ଗାଡ଼ି ଭାଙ୍ଗିଗଲେ ଲକ୍ଷ ଲକ୍ଷ ଟଙ୍କା ଦେଇ ନୂଆ ଗାଡ଼ି କିଣି ହେବ। ହେଲେ ଥରେ ବାପ ମାଙ୍କୁ ହରେଇ ଦେଲେ କୋଟି କୋଟି ଟଙ୍କା ବିନିମୟରେ ବି ବାପ ମା ଆଉ ମିଳିବେନି।
ତୁଳସୀ, ତୁଳସୀ, ଟଙ୍କା ହଉଛି ଏ ଦୁନିଆରେ ସବୁଠାରୁ ବଡ଼। ଟଙ୍କା ଯାହା ପାଖରେ ଅଛି ସମସ୍ତେ ତା ପାଦ ତଳକୁ ଆସିବେ।
ଟଙ୍କା ଥିଲେ ଯେଉଁମାନେ ପାଦ ତଳେ ପଡ଼ି ରୁହନ୍ତି, ସେମାନଙ୍କୁ ମଣିଷ ନୁହଁ, କୁକୁର କୁହନ୍ତି। ଲୋଭରେ ପାଦ ତଳେ ପଡ଼ି ରୁହନ୍ତି, ଆଉ ସମୟ ଆସିଲେ ସେଇ କୁକୁର ତମକୁ ଝୁଣି ପକାନ୍ତି।
ଏଇ, ସେ ଭାଷଣ ମାରନି, ବୁଝିଲ ନା? ଭାଷଣ ମାରନି। ଏମିତି ଭାଷଣ ମାରି ମାରି ମୁଁ 3 ରାଉଣ୍ଡ କନଷ୍ଟାଣ୍ଟ MLA। ମୋ ବାଲା ଫର ଫର ଏଇ ଆକାଶରେ ଉଡୁଛି, ବୁଝିଲ? ହଁ, ଭାଷଣ।
ଯଦି ପାରୁଛନ୍ତି ଆପଣଙ୍କ ବାପାଙ୍କ ପାଦ ତଳେ ପଡ଼ି କ୍ଷମା ମାଗି ନିଅନ୍ତୁ, ଆପଣଙ୍କର ସବୁ ପାପ ଧୋଇ ହେଇଯିବ।
କିଏ? ମୁଁ MLA ବୁଝିବି ବାପାଙ୍କ ଗୋଡ଼ ତଳେ ପଡ଼ିବା ପାଇଁ? ତମେ ତମ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀର ବାପ ଅଧା ଅଧା, ତମେ ଯାଉନ ମୋ ବଦଳରେ ବାପାଙ୍କ ଗୋଡ଼ ତଳେ ପଡ଼ିଯିବ, ଯାଅ।
ସେ ସୌଭାଗ୍ୟ ମୋର କାହିଁ? ବାପା କହିଗଲେ ପରା, ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ କଞ୍ଚା ଡାହାଣୀ, ମୋ ଛାଇ ପଡ଼ିଲେ ତାଙ୍କୁ ନର୍କରେ ବି ଜାଗା ମିଳିବନି, ମୁଁ କେମିତି ତାଙ୍କ ପାଦ ଛୁଇଁବି? ବାପା, ଏ କଞ୍ଚା ଡାହାଣୀଟା ଏଇଠୁ ତମକୁ ପ୍ରଣାମ କରୁଛି। ତମେ ତାକୁ ଅଭିଶାପ ଦିଅ କି ଆଶୀର୍ବାଦ, ସେଇ ମୋ ପାଇଁ ସବୁ କିଛି, ସେଇ ମୋ ପାଇଁ ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ନିର୍ମାଲ୍ୟ ପରି।
ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା।
ଢକ ଢକ ବାଜିଲାଣି, ଚାଲୁ ଚାଲୁ ଝୁଟି ପଡ଼ିଯାଉଛି, ଆଜି କାଲି ମରିବ, ସେ କଣ ତମକୁ ଆଶୀର୍ବାଦ ଦବ? ଛାଡ଼ ସେ କଥା। ଆଜି କଣ କହିଲ? କଣ କଣ? ଚଉଠି ରାତି, ବାସର ରାତି, ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମଉଲାବତୀ, ଏମିତି ସାଥୀ ମିଳିଛି ଆଜି, ମଧୁ ବରସିବ ସାରା ରାତି। ଆହା, ପୁରା ଫୁଲ ନାଇଟ୍, ଫୁଲ ରୋମାନ୍ସ, ଫୁଲ। ଏଇ ଦେଖ, ଫାର୍ଷ୍ଟ ଫ୍ଲୋର ମୋର ବେଡରୁମ୍, ଯାଅ ଶୀଘ୍ର ଡ୍ରେସ୍ ବଦଳି ଦିଅ, ରେଡି। ଏ ମନିକ, ମନିକ, ହଲ ଦୌଡ଼ ଦୌଡ଼ିଆ ଆୟ, ହଲି ହଲି କଣ ଆଉଛୁ? ଏଇ ଦେଖିଲୁ ଦେଖିଲୁ, ଏ କେ? ମୋ ସ୍ତ୍ରୀ ତୁଳସୀ, ପ୍ରଣାମ କର।
ନମସ୍କାର।
ସାରିଦେଲା ରେ, ମୁଁ ତତେ ପ୍ରଣାମ କରୁଛି, କହିଲା ନମସ୍କାର। ଏ ଶୁଣ, ଆଜି ଠାରୁ ସବୁ ଦାୟିତ୍ୱ ତୋର, ତୁଳସୀର ଯେମିତି କିଛି ଅସୁବିଧା ନ ହୁଏ, ବୁଝିଲୁ?
ଘରଟା ଯାକର ସବୁ କାମ କରୁଛି। ମୁଁ ଯଦି ୟାଙ୍କ କଥା ବୁଝିବି ତାହେଲେ ଘର କାମ ସବୁ କରିବ କିଏ?
ଆଲୋ, ଇଏ ବି ଏ ଘର ଲୋକ, ଏ ଘରର ମାଲିକ ଆଣିଲ।
ମୁଁ କେବଳ ଗୋଟେ ମାଲିକାଣୀକି ଜାଣିଛି।
କିଏ?
ନର୍ମଦା ମା।
ନର୍ମଦା ମା? ସେ ମଲାଣି, ତା ପିଣ୍ଡି ଉପର ଘାସ କଞ୍ଚେଇଲାଣି, ୟାର ନର୍ମଦା ମା। ଆଜିଠାରୁ ଏ ଘର ମାଲିକ ଆଣି, ସବୁ ଦାୟିତ୍ୱ ତୁ ବୁଝିବୁ।
ତାଙ୍କ କଥା ବୁଝିବା ପାଇଁ ଆଉ ଗୋଟେ ଚାକରାଣୀ ନେଇ ଆସ, ମୁଁ ଏତେ କଥା ବୁଝିପାରିବିନି।
ଆଲୋ, ଟଙ୍କା ନଉଛୁ, କାମ କରିବୁ, ଏତେ ବଡ ବଡ କଥା କଣ କହୁଛୁ ଲୋ?
ସେମିତି କହିଲେ ଏ ଘର ଛାଡ଼ି ମୁଁ ଚାଲିଯିବି। ଯୋଉଠି କାମ କରିବି ସେଇଠି ଦରମା ନେବି।
ବାପା ତ ମୁହଁଟାକୁ ବଢେଇ ଦେଇଛି, ନହେଲେ ତୁ ଏମିତି ମୁହଁ ହଲେଇ କୁହନ୍ତୁ ତ ମୁହଁ। ଯା, ବେଡରୁମ୍ ଦେଖେଇଦେ, ଯାଅ ତୁଳସୀ।
ଆସ।
ଶୀଘ୍ର ଯାଅ, ଫ୍ରେଶ ହେଇଯାଅ। ପୁରା ରେଡି, ଫୁଲ ବୱାଲ ଫୁଲ।
ଆରେ, ଆସିଗଲି ସାର୍, ଆସିଗଲି।
ରଥିଆ।
ଆଜ୍ଞା।
ଶୁଣୁ, 4-5 ଦିନ ସବୁ ପ୍ରୋଗ୍ରାମ କ୍ୟାନସଲ।
ହଁ, ସବୁ କ୍ୟାନସେଲ।
4-5 ଦିନ ମତେ ତୁଳସୀ ପାଖରେ ରହିବାକୁ।
ହଁ, ରହିବେ ନା ଆଉ।
ମାଲଟା କଣ କହିଛି?
ଆଉ ନାଁଟା କଣ କହିଲେ ତୁଳସୀ, ଏ ଯାଏ ତା ଦେହରେ କାହା ଟିପ ବି ବାଜିନି, ଗ୍ୟାରେଣ୍ଟି ଆପଣ ପ୍ରଥମ।
ଏଇ, ମୁଁ ଯାହା କହିଲୁ ଆଣିଛୁ?
ଆଣିବିନି, ମୋ ବେଳା ଖରାପ ପଡ଼ିଛି ନା କଣ?
ଦେ, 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 ଦେ।
ଏଇ ବଟିକାରୁ ଆପଣ ଗୋଟାଏ ପାଟିରେ ପକଉ ପକଉ ଆପଣଙ୍କ ଦେହରେ ବାଘର ବଳ ଆସିଯିବ, ଆପଣ ପୁରା ଯବାନ ଟୋକା ହେଇଯିବେ।
ଗୋଟେ କଣ, ଦି ଚାରିଟା କିଣିଦେବି, ଦେ।
କଣ?
ଆଣ ଆଣ।
ଦି ଚାରିଟା କିଣିଲେ ଫାଟିଯିବେ, ମୁଁ ପାଣି ଆଣୁଛି, ରୁହନ୍ତୁ।
ଏ ପାଣି କଣ ହବ?
ଆଉ?
ମୁଁ ସେମିତି ନାଳେଇ କିଣିଦେବି।
ହଁ।
ଯା, ତୋର ବି 4-5 ଦିନ ଛୁଟି, ଯା।
ମୋର ତ ଛୁଟି ହେଇଗଲା, ମୁଁ ଚାଲିଲି।
ଯା ଯା ଯା। ଆଜି ଫୁଲ ନାଇଟ୍, ଫୁଲ ରୋମାନ୍ସ, ଫୁଲ ବଲ। ତୁଳସୀ। ତୁଳସୀ। ହଁ, କଣ ହେଲା? ନାଇଁ ନାଇଁ ନାଇଁ, ମିଟିଂ କ୍ୟାନସଲ, କ୍ୟାନସଲ କହିଲି ପରା। କାଣା ବୋଲ?
ହେଲା, ଏଇଟା ରଙ୍ଗ ନମ୍ବର କହିଲି, ରଙ୍ଗ ନମ୍ବର କାଟ। ରହ ଶଳା, ଆଉ ଥିବୁ ଯେ ବାଳକୁ ବାଜିବୁ ଶଳା। ତୁଳସୀ।
ବାବୁ।
କଣ?
ଖାଇବାକୁ ବାଡ଼ିଲିନି।
ଏ ମୁଁ ଖାଇବିନି, ଯା। 3-4 ଦିନ ପର୍ଯ୍ୟନ୍ତ ଖାଇବିନି ପଳା। ତୁଳସୀ। ଆ ଆ ଆ ଆ।
ବାପା।
ନା, ସେ ବାପା ନା।
ବାପାଙ୍କ ପାଟି ଶୁଭୁଛି।
ନା, ବାପା ନା।
କଣ ହେଲା ବାପାଙ୍କର?
ନା, ବାପାର କିଛି ହେଇନି, ତମେ ଆସ।
ନାଇଁ ନାଇଁ, ବାପାଙ୍କ ପାଟି ଶୁଭୁଛି।
ତମେ ଆସ।
ଆଖି ଖୋଲ ବାପା, କଥା କୁହ ବାପା। ଭାଇ, ବାପା ସିଡ଼ିରୁ ଖସି ପଡ଼ିଲେ, ଶୀଘ୍ର ଆସ।
ଭାଇ, ସେ ବାପା ସେଠି କଣ ପାଇଲେ, ମୁଁ କଣ କରିବି?
ଭାଇ, ଭାଇ, ଡାକ୍ତରକୁ ଫୋନ କର। ବାପା କିଛି କହୁନାହାନ୍ତି, ଆଖି ଖୋଲୁନାହାନ୍ତି ବାପା। ବାପା, ଆଖି ଖୋଲ ବାପା, କଥା କୁହ। ମେନକା, ମେନକା, ପାଣି ନେଇ ଆସେ।
ନାଇଁ, ଛୁନା ମତେ। ତୁ ମତେ ଛୁଇଁଲେ ମତେ ନର୍କରେ ବି ଜାଗା ମିଳିବନି। ତୁ ଗୋଟେ ଅଲକ୍ଷଣୀ, ତୁ ଗୋଟେ ଡାହାଣୀ, ତୁ ଗୋଟେ କଞ୍ଚା ଡାହାଣୀ।
ମେନକା, ମେନକା, ପାଣି ଦେ।
ନାଇଁ ନାଇଁ, ପାଣି ଦିଅନି, ତାଙ୍କ ଛାତିରେ ଲାଗିଯିବ।
କଣ କରିବୁ, କଣ କରିବୁ, ମୁଁ କିଛି ବି ଜାଣିପାରୁନୁ।
ଏ ବୁଢା ଆସ।
ତାଙ୍କ ସାର୍, ତାଙ୍କ ମୁହଁ ହାତ ପୋଛି ଦିଅ।
ତମେ ଇଆଡ଼େ ଆସ।
ତାଙ୍କ ଛାତିକୁ ଦି ହାତରେ ପମ୍ପିଂ କର। ଆରେ ସେପଟେ ନୁହେଁ, ବାଁ ପଟେ।
ତମେ ଇଆଡ଼େ ଆସ, ଆମେ ପମ୍ପିଂ କରିବା। ଆସ,
ତାଙ୍କ ବଡ ବୁଢା ଆଙ୍ଗୁଠି ଜୋରେ ଚାପିକି ଧର।
ତମେ ଏପଟେ ଆସ।
ଆରେ ସେମିତି ନୁହେଁ।
କେମିତି? ଭଗବାନ, କଣ କରିବା ଆମେ?
ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା।
ଶଳା ବାପୁଟା ଠିକ ଏତିକି ବେଳେ ସିଡ଼ିରୁ ଗଡ଼ି ପଡ଼ି ମାରିଥିଲା। ଶଳା ମଲାନି ସେ ବାପ। ଏ ଶଳା କଣ କରିବ ମଣିଷ କହିଲେ? ଏ ଶଳା ରତିଆ, ଶଳା କି ବଟିକା ଦେଲୁ ଏ ଶଳା? ବେ ଗୋଟେ ଝିଅ ଲାଗି ଶୀଘ୍ର ଫାର୍ମ ହାଉସ୍ ରେ ବେ ଦି ଚାରିଟା ବର୍ଷ ଯାହା ବର୍ଷରେ ଜାଣିବେ କାଢବେ ବୋଲ।